ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ସକାଳ ବନ୍ଧୁଗଣ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ଆଜିର ଦିନଚର୍ଯ୍ୟାର ପରିସରକୁ ସ୍ୱାଗତ କରୁଛି, welcome କରୁଛି ରେସିପି କାର୍ଯ୍ୟକ୍ରମକୁ। ଆଜିର ଦ୍ୱିତୀୟ ପର୍ଯ୍ୟାୟରେ ରେସିପିରେ ରହିଛି କୋବି ଚିଲ୍ଲି। ଆସନ୍ତୁ ଦେଖିବା ପ୍ରସ୍ତୁତି। ସିଧାସଳଖ ଆମେ କୋବି ଚିଲ୍ଲି ରେସିପିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଦେଖନ୍ତୁ, କୋବି ଚିଲ୍ଲି ପାଇଁ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ଆମେ ନେଇଛୁ। ଗୋଟେ ବଡ଼ ଫୁଲକୋବି, ଦୁଇଟା ମଧ୍ୟମ ଧରଣର ପିଆଜ, 8-10 ଫାଙ୍କୁଡ଼ା ରସୁଣ, ଅଳ୍ପ ଟିକେ ଅଦା, ଗୋଟେ କ୍ୟାପ୍ସିକମ୍ ଆଉ ଜୀବିତ ଧନିଆ ପତ୍ର। ଆସନ୍ତୁ, ପରିବା ଗୁଡ଼ାକୁ ଟିକେ ପାଣିରେ ଭଲ ଭାବରେ ଆମେ ପ୍ରଥମେ ଧୋଇଦେବା। ଦେଖନ୍ତୁ ଯେ ଫୁଲକୋବିଟାକୁ ଆମେ କାଟି ଦେଇଛୁ, କ୍ୟାପ୍ସିକମ୍ ବି କାଟି ଦେଇଛୁ, ପିଆଜ ବି କାଟି ଦେଇଛୁ, ରସୁଣ ଚପ୍ସ କରାହେଇଛି, ଅଦା ବି ଚପ୍ସ କରାହେଇଛି, କଞ୍ଚା ଲଙ୍କା ବି ଚପ୍ସ କରାହେଇଛି। ସେପଟେ ଅଦା ରସୁଣ ପେଷ୍ଟ ଅଛି, ଧନିଆ ପତ୍ର ଅଛି। ଆସନ୍ତୁ ଆକୁ ପ୍ରସ୍ତୁତି କରିବା କୋବି ଚିଲ୍ଲି ରେସିପି। କୋବି ନେଇନେଲୁ, ଏମିତି ଗୋଟେ ପାତ୍ରକୁ କୋବି ନେଇନେଲୁ। ଦେଖନ୍ତୁ, ଫ୍ଲୋର୍ ଟିକେ ପକେଇବା ସେଥିରେ। ଦେଖନ୍ତୁ, ଅଳ୍ପ ଟିକେ କର୍ଣ୍ଣ ଫ୍ଲୋର୍ ଆମେ ପକେଇଦେବା। ଦୀପକ ବେସନ ନେଇଛେ, ଅଳ୍ପ ଟିକେ ଦେଲୁ। ଆମେ ଟିକେ ସୁଜି ସେଥିରେ ପକେଇଦେଲୁ, କିଛି ସେଥିରେ ଆଡ଼୍ କରିଦେଲୁ। ହଳଦୀ ଗୁଣ୍ଡ ଦେଇଦେଲୁ, ଧନିଆ ପାଉଡ଼ର ଦେଇଦେଲୁ, ଗୁଣ୍ଡ ଦେଇଦେଲୁ, ଅଦା ରସୁଣ ପେଷ୍ଟ ଦେଇଦେଲୁ, ପେଷ୍ଟ ହାଫ୍ ଚାମଚ ଦେଇଦେଲୁ, ଯାଇ ଗୋଟେ ଚାମଚ ଲୁଣ ଦେଇଦେଲୁ। କରିବା ପାଇଁ ଅଳ୍ପ ଟିକେ ଫୁଡ଼୍ କଲର୍ ଦେଇଦେବା, ନଦେନେ ଭଲ, ଅଳ୍ପ ଟିକେ। ଆଉ ଗ୍ୟାସ୍ ଛାଣିବା ପାଇଁ ଆମେ କଢ଼େଇ ବସେଇ ଟିକେ ନଖ ଛିଞ୍ଚା ପାଣି ଦେଇ ଦେଇକି ତାକୁ ଆମେ କ'ଣ କରିବା ନା ଏମିତି ଗୋଳେଇ ଦେବା। ଗୁଡ୍ ଲାଇଫ୍ର ରାଇସ୍ ବ୍ରାନ୍ ହଁ ନେଇଛୁ ଆମେ, ରିଲାଏନ୍ସ ପ୍ରଡ଼କ୍ଟ ନେଇଛୁ। ଏଇଟା ହେଉଛି ରିଫାଇଣ୍ଡ ଅଏଲ୍ଟା ନେଇଛୁ ଗୁଡ୍ ଲାଇଫ୍ର। ହେଇଯାଇଛି। ଏବେ ଆମେ ଏଥିରେ କ'ଣ କରିବା ନା ଫୁଲକୋବିକୁ ଧୀରେ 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 ଛାଡ଼ିବା। ଧୀରେ ଧୀରେ ଆମେ ଛାଡ଼ିବା। ଏମିତି ଧୀରେ ଧୀରେ ଗୋଟେ ପରେ ଗୋଟେ ପରେ ଛାଡ଼ିବା। ଦେଖନ୍ତୁ, ସୁନ୍ଦର ଭାବରେ ତେଲ ଗରମ ହେଇଯାଇଛି। ଆମେ ଧୀରେ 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 ଛାଡ଼ିବା। ଆମେ ତାକୁ ଏମିତି ଭାଜି ଚାଲିବା ଏବଂ ଯେଉଁ ଛଣାରେ ଏପାଖ ସେପାଖ କରିବା ଯେତେ ପର୍ଯ୍ୟନ୍ତ ଗୋଲ୍ଡେନ୍ କଲର୍ ନ ଆସିଛି। ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଆମେ ତାକୁ ଏକଡ଼ ସେକଡ଼ କରିଦେବା, ଯେମିତି ଭଲ ଭାବରେ ଗୋଲ୍ଡେନ୍ କଲର୍ ପଡ଼ିକି ପୁରା ଭାଜି ହେଇଯିବ। ହେଇଯାଇଛି, ଆମେ ଆକୁ ଛାଣି ନେବା। ଗୋଟେ ଛଣାକୁ ଏମିତି ଧୀରେ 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 ଛଣାକୁ ଛାଣି ନେବା। ଦେଖନ୍ତୁ, ଏଇ ଛଣାକୁ ଆମେ ଛାଣି ନେବା। ପରେ ଆମେ ଏମିତି ଗୋଟେ ପାତ୍ରରେ ଟିକେ କାଗଜ ଦେଇଛୁ। ଆପଣ ଚାହିଁଲେ ଏଠି ଆପଣ ଟିସୁ ୟୁଜ୍ କରିପାରିବେ, ତେଲ ଗୁଡ଼ାକ ଯେମିତି ଇଏ ହେଇଯିବ। ଏଇ ପାଇଁ ଆଉ ଥରେ ସେଇ ସମାନ ପ୍ରକ୍ରିୟାରେ ଆମେ କ'ଣ କଲୁ ନା ସେକୁ ଏମିତି ଛାଣିବା ପାଇଁ ପକାଇଦେଲୁ। ତେଲରେ ଛାଣି ନେବା। ଭଲ ଭାବରେ ହେଇଯାଇଛି, ଭାଜି ହେଇଯାଇଛି, ଆମେ ଛାଣି ନେଲୁ। ଫୁଲକୋବି ଛଣା ସରିଯାଇଛି। ଆସନ୍ତୁ ତାର ପ୍ରସ୍ତୁତି ଦେଖିବା। ରେଡ଼ି ହେଇଗଲା। କଢ଼ା ବସେଇଦେବା ଗ୍ୟାସ୍ ଅନ୍ କରିକି। ଏଠି ଆମର ଚାଲିବ ଚିଲ୍ଲି ତରକାରୀ। ଗୁଡ୍ ଲାଇଫ୍ର rice bran oil, refined oil ନେଇନେଲୁ ଚିଲ୍ଲି କୋବି ପ୍ରସ୍ତୁତି କରିବା ପାଇଁ। ଆମେ ଚପ୍ସ ହେଇଥିବା ରସୁଣକୁ ଛାଡ଼ିଦେବା, ଚପ୍ସ ହେଇଥିବା ଅଦାକୁ ଛାଡ଼ିଦେବା। ଟିକେ ଦୁଇଟା ତାକୁ ମିଶାଇବା। କଢ଼େଇରେ ଅଦା ଚପ୍ସ, ରସୁଣ ଚପ୍ସକୁ ମିଶାଇବା। କଞ୍ଚା ଲଙ୍କା ଯେଉଁ କଟା ହେଇଥିଲା ଗ୍ରୀନ୍ ଚିଲି, ତାକୁ ଛାଡ଼ିଦେବା। ଏମିତି ମିଶାଇବା। କ୍ୟାପ୍ସିକମ୍ ଛାଡ଼ିଦେବା। ଏମିତି କ୍ୟାପ୍ସିକମ୍କୁ ପକାଇଦେବା। କ୍ୟାପ୍ସିକମ୍ ସୁନ୍ଦର ଭାବରେ ପକାଇଦେବା। ସେମିତି ମସଲାରେ ମିଶାଇବା। କଢ଼େଇରେ ଥିବା ମସଲାରେ ଅଦା ଚପ୍, ରସୁଣ ଚପ୍, ତାପରେ ଯେଉଁ ଗ୍ରୀନ୍ ଚିଲି ଆଉ କ୍ୟାପ୍ସିକମ୍ ହାଲକା ଟିକେ ତାକୁ ମିଶାଇବା। ଟିକେ କଞ୍ଚା କଞ୍ଚା ରହିବା ଦରକାର କ୍ୟାପ୍ସିକମ୍, ହାଲକା ଟିକେ ମିଶାଇବା। ଭାବରେ ସିଝିଗଲାଣି। ଏବେ ଆମେ କ'ଣ କରିବା ନା ତାକୁ କଢ଼େଇର ଯେଉଁ ଲାଗିଯାଇଛି ପାଖରେ ଏକଡ଼ ସେକଡ଼, ତାକୁ ଏମିତି କରି ଆଣିବା। ଆସନ୍ତୁ, ଏବେ ଆମେ ପିଆଜକୁ ତା ଦେହରେ ଛାଡ଼ିଦେବା। ପିଆଜ ଅନୁଯାୟୀ ଆମେ ଲୁଣ ଦେଇଦେବା। ସେଥିରେ ଆମେ କ'ଣ କରିବା, ତାକୁ ମିଶାଇବା। ଭଲ ଭାବରେ ସିଝି ଯାଇଛି। ଆସନ୍ତୁ, ଏଥିରେ ଗୋଟେ ଚାମଚ ଧନିଆ ପାଉଡ଼ର ପକାଇଦେବା, ଜିରା ପାଉଡ଼ର ପକାଇଦେଲୁ, ତୀଖା ଲାଲ ପାଉଡ଼ର ଗୋଟେ ଚାମଚ ପକାଇଦେଲୁ। ତାକୁ ଆମେ ଏମିତି ଖୁସୁଣିରେ ମିଶାଇବା। ଦେଖନ୍ତୁ, ସୁନ୍ଦର ଭାବରେ ଯେମିତି ମିଶିବାକୁ ଲାଗିବ, ସେମିତି ଆମେ ଚେଷ୍ଟା କରିବା ଭଲ ଭାବରେ ମିଶାଇବା ପାଇଁ। ଭିନେଗାର ଆମେ ତାକୁ ଆଡ଼୍ କରିଦେବା ସେଥିରେ। ଟିକେ ସୋୟା ସସ୍ ତା ଦେହରେ ଆମେ ଆଡ଼୍ କରିଦେବା। ଏମିତି 5ରୁ 10 ml soya sauce ମିଶାଇଦେବା। ସବୁ ମସଲା ଗୁଡ଼ାକୁ ଭଲ ଭାବରେ ମିଶାଇଦେବା। ଗ୍ରୀନ୍ ଚିଲ୍ଲି ତାକୁ ଏମିତି ଟିକେ ପକାଇବା। ହଁ, ଗ୍ରୀନ୍ ଚିଲ୍ଲି ଆଡ଼୍ କରିଦେବା, ଭଲ ଫ୍ଲେଭର ଆସିବ, ଟେଷ୍ଟ ମଧ୍ୟ ଭଲ ଆସିବ। ସେମିତି ପକାଇଦେବା। ଗ୍ରୀନ୍ ଚିଲ୍ଲି ଯେମିତି ପକାଇଥିଲେ, ଗ୍ରୀନ୍ ଚିଲ୍ଲି ସସ୍କୁ ଟମାଟୋ ସସ୍ ସେମିତି ଆଡ଼୍ କରିଦେବା। ଯେତିକି ଇନଗ୍ରେଡ଼ିଏଣ୍ଟ ମସଲା ପଡ଼ିଲା, ତାକୁ ଆମେ ମିଶାଇବାକୁ ଚେଷ୍ଟା କଲୁ। ଏମିତି ଖୁସୁଣିରେ ଆମେ କ'ଣ କରିବା, ତାକୁ କଢ଼େଇ ଭିତରେ ମିଶାଇଦେବା। ଯେଉଁ ଆମେ ଛାଣିଥିଲେ ଫୁଲକୋବିକୁ, ହଁ, ତାକୁ ସବୁ କଢ଼େଇ ଭିତରକୁ ଏମିତି ଦେଇଦେବା। ତାକୁ ସବୁ ମସଲା ସହିତ ମିଶାଇବାକୁ ଚେଷ୍ଟା କରିବା। ଦେଖନ୍ତୁ, ଭଲ ଭାବରେ ଯେମିତି ମସଲା ସହିତ ସେ ମିଶିବ। ଦେଖନ୍ତୁ, ପୁରା ଭଲ ଭାବରେ ମିଶେଇକି ଆମେ ଚେଷ୍ଟା କରିଛୁ, ସବୁ ଯେମିତି ମସଲା ଭଲ ଭାବରେ ମିଶିଯିବ କଢ଼େଇ ଭିତରେ। ପଡ଼ିବା ପରେ ପାଣିରେ ଆମେ ଯେଉଁ ଚିଲି କରୁଥିଲେ, ଫୁଲକୋବି ଚିଲ୍ଲି, ତା ସହିତ ଏମିତି ଖୁସୁଣିରେ ଭଲ ଭାବରେ ମିଶାଇବା। ଗାର୍ନିସ୍ କରିବା ପାଇଁ ତିଳ, ଧଳା ତିଳ ରଖିଥିଲୁ, ତାକୁ ଟିକେ ଏମିତି ପକାଇଦେବା ଆଉ ଭଲ ଭାବରେ ତାକୁ ଖୁସୁଣିରେ ଟିକେ ମିଶାଇବା ପାଇଁ ଚେଷ୍ଟା କରିବା। ତାକୁ ମିଶାଇଦେବା। ଯେଉଁ ତିଳ ପଡ଼ି ସାରିବା ପରେ ତାକୁ ମିଶାଇଦେବା ଭଲ ଭାବରେ ଖୁସୁଣିରେ। 99% ରେଡ଼ି ହେଇଗଲା। ବର୍ତ୍ତମାନ ଆକୁ କ'ଣ କରିବା ନା ଗୋଟେ ପାତ୍ରକୁ ବାହାର କରି ନେବା। ଦେଖନ୍ତୁ, ଫୁଲକୋବି ଚିଲ୍ଲି ହେଇଯାଇଛି। କ୍ୟାପ୍ସିକମ୍, ପିଆଜ ସୁନ୍ଦର ସୁନ୍ଦର ଅଛି। ଆକୁ ଅଧିକ ଗାର୍ନିସ୍ କରିବା ପାଇଁ ଆମେ କ'ଣ କରିବା? ତାଜା ତାଜା ହରି ହରି ଧଣିଆ ପତ୍ର ଏମିତି ଦେଇଦେବା, ପୁରା ଜୀବିତ ଧଣିଆ ପତ୍ର ଦେଇଦେବା। ଆଉ ଏଇ ପ୍ରସ୍ତୁତି କେମିତି ଲାଗୁଛି, ନିଶ୍ଚିତ ଭାବରେ ମତାମତ ଦେବେ। ଗୋଟେ ଅନୁରୋଧ ରଖିବି, ଖରାପ କମେଣ୍ଟ ଦେବେନି। ରହିଲି, ଜୟ ଜଗନ୍ନାଥ, ନମସ୍କାର। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପର୍ଯ୍ୟାପ୍ତ ପରିମାଣରେ ସେୟାର କରନ୍ତୁ।